ନବରଙ୍ଗପୁର ଜିଲ୍ଲାରେ ଲକଡାଉନର ସୁଯୋଗ ନେଇ ପାପଡ଼ାହାଣ୍ଡି ଏବଂ ଆଖପାଖ ଅଞ୍ଚଳକୁ ଆଡା ରୂପେ ବ୍ୟବହାର କରି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ବେପାର କରୁଛନ୍ତି। ଆଜି ପାପଡ଼ାହାଣ୍ଡି ପୋଲିସ ଏକ 407 ଭ୍ୟାନକୁ ପୁରୁଣା ଥାନା ପାଖରେ ଅଟକାଇ ଗାଡ଼ି ଯାଞ୍ଚ କରୁଥିଲେ। ଗାଡ଼ି ନମ୍ବର OD 10K 3510। ବିଶେଷ ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ଥାନା ଇନଚାର୍ଜ ତଥା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ଏବଂ ଏଏସ୍ଆଇ ଅଶ୍ୱିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ସେଠାରୁ 5 କ୍ୟୁଣ୍ଟାଲ 39 କେଜି 835 ଗ୍ରାମ ଗଞ୍ଜେଇ ଜବତ କରିବା ସହ 407 ଭ୍ୟାନକୁ ଜବତ କରିଛନ୍ତି। ମାଲକାନଗିରିଠାରୁ କୋଷାଗୁମୁଡ଼ା ଯାଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାପଡ଼ାହାଣ୍ଡି ପୋଲିସ। ଏହି ଅଭିଯୁକ୍ତମାନେ ମାଲକାନଗିରି ଜିଲ୍ଲା ଖାଇରପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି ଓ ଅଭିଯୁକ୍ତମାନେ ପଦ୍ମନ ଖେମୁଡୁ, ସୁରେଶ ଖେମୁଡୁ ବୋଲି ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।